ଆପଣମାନଙ୍କୁ ଏଲୋପାଥିର ପ୍ରଥମ ଏପିସୋଡକୁ ସ୍ୱାଗତ। ତେବେ ସାଙ୍ଗମାନେ, କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ, ତା ମାନେ କ'ଣ ଅନ୍ୟମାନେ ଖରାପ? ନାଇଁ, ବିଲକୁଲ ବି ନୁହଁ। ଆମ ଭାରତରେ ଖାଦ୍ୟ ହଉ, ବେଶପୋଷାକ ହଉ ବା କୌଣସି ଚାଲିଚଳନକୁ ନେଇ ହଉ, ସବୁ ସ୍ଥାନରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳେ, ଯାହା ଆମ ଭାରତରେ ହିଁ ଶୋଭା ବଢ଼ାଏ। ଏମିତି ନୁହେଁ ଯେ ଆମେ ସମସ୍ତେ ଗୋଟିଏ ପ୍ରକାରର ଡ୍ରେସ୍ ପିନ୍ଧିଲେ ହିଁ ଆମେ ଏକ ବୋଲି ଜଣାପଡ଼ିବା। ଭିନ୍ନ ଭିନ୍ନ ହେଲେ ବି ଆମ ଭିତରେ ଏକତା ଅଛି। କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ ଆପଣଙ୍କୁ ଲାଗୁନି ଆମେ ନିଜର ବେଶଭୂଷା ଭୁଲି ଅନ୍ୟାନ୍ୟ ଜିନିଷକୁ ଅଧିକ ଆଦରି ନେଇଛୁ? ଯେମିତି ଧରାଯାଉ ଆମ ଓଡିଆମାନଙ୍କର ବାହାଘର। ଆମ ଓଡିଆମାନଙ୍କ ବାହାଘର ଯେଉଁଥିରେ କି ବୈଦିକ ରୀତିନୀତି, ବ୍ରାହ୍ମଣ ମନ୍ତ୍ର ପାଠରେ ହୋଇଥାଏ, ମାନେ ବିବାହ ହୋଇଥାଏ। କିନ୍ତୁ ବରକନ୍ୟାଙ୍କ ଉପରେ ଆପଣଙ୍କର ନଜର ପଡ଼ିଛି? ମାନେ ବରକନ୍ୟାଙ୍କର ସଜବାଜ ଉପରେ ଆପଣଙ୍କର ନଜର ପଡ଼ିଛି? ସେମାନେ ଯେଉଁଭଳି ରୂପରେ ପୋଷାକ ପିନ୍ଧୁଛନ୍ତି ବା ଯେଉଁଭଳି ଢଙ୍ଗରେ ସେମାନେ ସଜବାଜ ହେଉଛନ୍ତି, ତାହା କ'ଣ ଆମ ଓଡ଼ିଆ ଲୋକଙ୍କର ପରମ୍ପରା, ମାନେ ଓଡିଆମାନଙ୍କର ବେଶଭୂଷା? ଆପଣମାନେ ଯଦି ମନେ ପକେଇବେ, ନିଜ ବାପା ମାଙ୍କ ବାହାଘର ସମୟର ଫଟୋ ଦେଖିଥିବେ ବା ନିଜ ଜେଜେ ଜେଜେମାଙ୍କର ପୁରୁଣା କାଳିଆ ଫଟୋ ଦେଖିଥିବେ। ସେ ସମୟରେ ବାହାଘରରେ କ'ଣ ହଉଥିଲା? ସେ ସମୟରେ ବାହାଘରରେ ବରମାନେ ଧୋତି ପିନ୍ଧୁଥିଲେ ଏବଂ କନ୍ୟାମାନେ ବଉଳ ପାଟ ଶାଢୀ ପିନ୍ଧି ବାହା ହେଉଥିଲେ। କିନ୍ତୁ ଏସବୁ ଏବେ ଆଉ ନାହିଁ। ଏ ପ୍ରଶ୍ନ ମୁଁ ଅନେକ ଥର ମୋ ଚିହ୍ନା ଜଣା ଲୋକଙ୍କୁ ବି ପଚାରିଛି। ଆଉ ଜାଣନ୍ତି ସେମାନେ କ'ଣ କୁହନ୍ତି? ସେମାନେ କୁହନ୍ତି ସମୟ ବଦଳୁଛି, ଫ୍ୟାସନ ବଦଳୁଛି, ଏବେ ଏଇଭଳି ଗେଟଅପ୍ରେ କିଏ ବାହା ହବ? ଲୋକ କହିବେନି, ପୁରୁଣା କାଳିଆ କହିବେନି? ବାକି ମତେ ଏ କଥାଟା ହଜମ ହୁଏନି। ଆମେ ଫ୍ୟାସନ ସହିତ, ସମୟ ସହିତ ତାଳ ଦେଇ ଆଗକୁ ଯିବା, ଯାଉଛେ ମଧ୍ୟ, କିନ୍ତୁ ଏତେଟା ବି ନୁହଁ ଯେ ନିଜ କଲଚର, ନିଜର ସଂସ୍କୃତି ପରମ୍ପରାକୁ ପୁରାପୁରି ପାସୋରି ଦେବା। ଯଦି ଗୋଟିଏ ଦେଶରେ ରହି ପଞ୍ଜାବୀ ମାନେ ହୁଅନ୍ତୁ, ତେଲୁଗୁ ମାନେ ହୁଅନ୍ତୁ ବା ବଙ୍ଗାଳୀ, ମରାଠୀ, ସେମାନେ ସେମାନଙ୍କର ବାହାଘରରେ ତାଙ୍କର ସେଇ ଚିରାଚରିତ ଢଙ୍ଗରେ ନିଜ ବେଶଭୂଷାକୁ ଆଜି ଯାଏଁ ମାନି ଆସୁଛନ୍ତି, ତାହେଲେ ଆମେ କାହିଁକି ନୁହେଁ? ଆଜିକାଲି ବାହାଘରରେ ଝିଅମାନେ ଲେହେଙ୍ଗା ଆଉ ପୁଅମାନେ ସେରୱାନୀ ପିନ୍ଧୁଛନ୍ତି। ହଁ, ମୁଁ ତ ଆମ ଓଡ଼ିଆ ବାହାଘରରେ ତ ବିଶେଷ ମାତ୍ରାରେ ଏହାକୁ ଦେଖୁଛି। ଏହା ଖରାପ ବୋଲି ମୁଁ କହୁନାହିଁ, ବରଂ ଯାହା ଆମର ପରିଚୟ, ମାନେ ଆମେ ଓଡ଼ିଆ ହିସାବରେ ଯାହାକୁ ନେଇ ବହୁତ ମାତ୍ରାରେ ଗର୍ବ କରୁ, ତାହା କାହିଁକି ଆମେ କରୁନୁ? ତେବେ ଯେଉଁ ଲେହେଙ୍ଗା ବର୍ତ୍ତମାନ ଝିଅମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ବା ଯେଉଁମାନେ ନୂଆ ବାହା ହେବା ପାଇଁ ଚାହୁଁଛନ୍ତି ସେମାନଙ୍କର ପସନ୍ଦ, ମାନେ ପ୍ରଥମ ପସନ୍ଦ ପାଲଟିଛି, କେବେ ଜାଣିଛନ୍ତି ଏହା କେଉଁଠୁ ଆସିଥିଲା? ଏ ଲେହେଙ୍ଗାର ଇତିହାସ କ'ଣ ଅଛି ଜାଣିଛନ୍ତି? ତ ଚାଲନ୍ତୁ ଆଜି ୟା ଉପରେ ଟିକେ ନଜର ପକେଇବା। ତେବେ ଚାଲନ୍ତୁ ଆଜି ଜାଣିବା ଯେ ଯେଉଁମାନେ ଲେହେଙ୍ଗା ପିନ୍ଧୁଛନ୍ତି ତାହା ପ୍ରକୃତରେ ଠିକ ନା ଭୁଲ। ଯଦି ଲେହେଙ୍ଗା କଥା କହିବି, ତାହେଲେ ଲେହେଙ୍ଗାର ବି ଇତିହାସ ଅଛି। ମାନେ 1500 ବିସି ସମୟରେ ବା ତା ପୂର୍ବରୁ ଏହାର ଉତ୍ପତ୍ତି ହୋଇଥିଲା। ସେତେବେଳେ କିନ୍ତୁ ଏହାର ରୂପ ବା ଏହାର ନାଁ ଏମିତି ନଥିଲା। ସେ ସମୟରେ ନାରୀମାନେ ଦେହରେ ସ୍ତନପଟ ପିନ୍ଧୁଥିଲେ ଏବଂ ହାତରେ ଉତ୍ତରୀୟ ପକାଉଥିଲେ ଏବଂ ଅଣ୍ଟା ତଳକୁ ସେମାନେ ଅନ୍ତରୀୟ ପିନ୍ଧୁଥିଲେ। ଏହାକୁ ବିଭିନ୍ନ ରୂପରେ ପିନ୍ଧାଯାଉଥିଲା, ମାନେ ଯେମିତିକି ସ୍କର୍ଟ ହଉ ବା ଧୋତିର ଆକାରରେ ହଉ। କିନ୍ତୁ ଏସବୁ ଗୋଟିଏ ଜିନିଷ ଉପରେ ଆଧାରିତ ଥିଲା। ଯାହା ବି ପିନ୍ଧୁଥିଲେ ସେମାନେ ସେ ସମୟରେ ନାରୀମାନେ, ସେ ସବୁ ଗୁଡାକ ଆଣ୍ଠୁ ଉପରକୁ ରହୁଥିଲା, ମାନେ ଆଣ୍ଠୁର ତଳ ଭାଗକୁ ଲୁଗା ଯାଉନଥିଲା। ତେବେ ସେଇ ପୁରାତନ ସମୟରୁ ଶାଢୀର ବି ଜନ୍ମ ହେଇଥିଲା। ସେତେବେଳେ ତାର ନାଁ ଥିଲା ଅଖଣ୍ଡ ବସ୍ତ୍ର। ଆଜ୍ଞା ହଁ, ସେଇ ଅଖଣ୍ଡ ବସ୍ତ୍ର ପିନ୍ଧି ଆମ ଦେଶର ମହାନ ନାରୀମାନେ ମୋଗଲ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଏଇ ଯେମିତି ରାଣୀ ଲକ୍ଷ୍ମୀବାଇଙ୍କୁ ଦେଖି ନେଉନାହାନ୍ତି, ସେ ବି ନିଜ ହିନ୍ଦୁ ନାରୀର ପରିଚୟ ଶାଢୀକୁ ଯୁଦ୍ଧ ମଇଦାନରେ ବି ପାସୋରି ନଥିଲେ। ସେଥିପାଇଁ ତ ଏ ଶାଢୀ କେବଳ ଯେ ଭାରତୀୟ ନାରୀର ପୋଷାକ ତା ନୁହେଁ, ବରଂ ତାହା ଏକ ସମ୍ମାନ, ନାରୀମାନଙ୍କ ପାଇଁ ସମ୍ମାନ। କିନ୍ତୁ ଯେତେବେଳେ ମୋଗଲମାନେ ଆସିଲେ, ସେ ସମୟରେ ଲେହେଙ୍ଗାର ନାଁ ବା ପରିଚୟ ସେମାନେ ନିଜ ଢଙ୍ଗରେ ସ୍ଥାପନା କଲେ। କାହିଁକିନା ସେମାନେ ନିଜ ବେଶଭୂଷାକୁ ଖୁବ୍ ଉଚ୍ଚ କୋଟିର ବୋଲି ମାନୁଥିଲେ। ମୋଗଲ ସାମ୍ରାଜ୍ୟର ରାଣୀମାନେ, ମହାରାଣୀମାନେ ଖୁବ୍ ଅଧିକ ଦାମର ରେଶମ ଏବଂ ଯେଉଁଗୁଡ଼ିକ ଭେଲଭେଟରେ ତିଆରି ସେଇଭଳି କପଡ଼ାର ଲେହେଙ୍ଗା ପିନ୍ଧୁଥିଲେ ଏବଂ ତାହା ବହୁତ ହିଁ କାରୁକାର୍ଯ୍ୟରେ ତିଆରି ହେଉଥିଲା। ତା ସହିତ ସେମାନେ ମଲମ କପଡ଼ାରେ ତିଆରି ଏକ ଦୁପଟ୍ଟା, ମାନେ ଯୋଉଟାକ ଓଢ଼ଣୀ, ଲେହେଙ୍ଗା ସହିତ ଆପଣମାନେ ଦେଖିଥିବେ ଓଢ଼ଣୀ ଟଣାଯାଏ, ସେ ଓଢ଼ଣୀକୁ ମଧ୍ୟ ସେମାନେ ପିନ୍ଧିବାକୁ ଲାଗିଲେ। ଯେହେତୁ ମୋଗଲମାନେ ଆପଣମାନେ ତ ଜାଣିଛନ୍ତି ଅନେକ ବର୍ଷ ଧରି ଆମ ଭାରତରେ ଶାସନ କରୁଥିଲେ, ତେଣୁକରି ନର୍ଥ ଇଣ୍ଡିଆ ପାଖାପାଖି ଏହାର ପ୍ରଭାବଟା ବେଶୀ ପଡ଼ିଲା। ମାନେ ତାଙ୍କର ଖାଇବା ହଉ ବା ତାଙ୍କର ପିନ୍ଧିବା ଶୈଳୀ ହଉ, ଏସବୁ ଜିନିଷ ନର୍ଥ ଇଣ୍ଡିଆ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇଲା। ସେତେବେଳେ କ'ଣ ହଉଥିଲା ନା, ଯେଉଁମାନେ ଧନୀ ଥିଲେ ସେମାନେ ଅଧିକ ଦାମ, ସୁନ୍ଦର ସୁନ୍ଦର ରେଶମ କପଡ଼ାର ଲେହେଙ୍ଗା ପିନ୍ଧୁଥିଲେ, କିନ୍ତୁ ଗରିବ ମହିଳାମାନେ ଖଦି ସୂତାର ଲେହେଙ୍ଗା ପିନ୍ଧୁଥିଲେ। ଭାରତ ଯେତେବେଳେ ସ୍ୱାଧୀନତା ପାଇବାର ଥିଲା ବା ତା ପୂର୍ବର ଯୋଉ ସଂଘର୍ଷ ଆମ ଦେଶବାସୀମାନେ କରୁଥିଲେ, ସେଇ ସମୟରେ ଗୋଟିଏ ଆହ୍ୱାନ ଲୋକମାନଙ୍କ ଚିନ୍ତାଧାରା ବଦଳାଇ ଦେଇଥିଲା।
ଖଟି ଖାଅ କାଟି ପିନ୍ଧ। ମହାତ୍ମା ଗାନ୍ଧୀଙ୍କର ନାରାରେ ଅନେକ ମହିଳା ଲେହେଙ୍ଗା କ'ଣ ତା ଭୁଲିଗଲେ। ପୁଣି ଥରେ ନିଜର ପ୍ରକୃତ ବେଶଭୂଷା ଶାଢ଼ୀ ପିନ୍ଧିବା ଆରମ୍ଭ କଲେ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସରୋଜିନୀ ନାଇଡୁ ପର୍ଯ୍ୟନ୍ତ ସମସ୍ତେ ଶାଢ଼ୀରେ ହିଁ ନିଜ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। ନିଜର ପରିଚୟ ସେମାନେ ପୁଣି ଥରେ ଭାରତୀୟ ନାରୀ ହିସାବରେ ସମସ୍ତଙ୍କ ଆଗରେ ପ୍ରକାଶ କଲେ। ଧୀରେ ଧୀରେ ଯେତେବେଳେ ବିଭିନ୍ନ ଅଞ୍ଚଳରେ ଶାଢ଼ୀ ତିଆରିର ବିଭିନ୍ନ ଧରଣ ଆସିଗଲା, ତାପରେ ଗୋଟିଏ ରଙ୍ଗର ବା ଗୋଟିଏ ପ୍ରକାର ଶାଢ଼ୀ ସମସ୍ତେ ପିନ୍ଧିଲେନି, ଭିନ୍ନ ଭିନ୍ନ ରାଜ୍ୟରେ ଏହାର ପ୍ରକାରଭେଦ ବଦଳିଲା, ଯାହାକୁ ନେଇ ନିଜ ନିଜ ରାଜ୍ୟରେ ସମସ୍ତେ ଗର୍ବ ଅନୁଭବ କଲେ। ନିଜ ପରମ୍ପରା, ନିଜ ବେଶଭୂଷାକୁ ସେମାନେ ନିଜ ସହିତ ସାମିଲ କଲେ। କିନ୍ତୁ ହଁ, ଯଦି ଲେହେଙ୍ଗା କଥା କହିବି ତାହେଲେ ଏହା ପୁରାପୁରି ମୂଳରୁ ଯାଇନଥିଲା। କାହିଁକି ନା ସେତେବେଳେ ଅନେକ ଗାଁରେ ବି ଏ ଲେହେଙ୍ଗା ଖଦି ସୂତାର ପିନ୍ଧୁଥିବା ଲେହେଙ୍ଗା ମାନେ ନାରୀମାନେ ବ୍ୟବହାର କରୁଥିଲେ। ସେମାନେ ଏହାକୁ ଅନେକ ବର୍ଷ ଧରି ଯୋଉ ହିସାବରେ ମୋଗଲମାନେ ତାଙ୍କ ଉପରେ ଏଇସବୁ ବେଶଭୂଷାକୁ ଥୋପି ସାରିଥିଲେ, ତ ତାହା ପିଢ଼ି ପରେ ପିଢ଼ି ମଧ୍ୟ ସେଇଭଳି ହିସାବରେ ଚାଲିଥିଲା। ଗାଁ ଗହଳିରେ ସେଇ ଢଙ୍ଗରେ ହିଁ ଲୋକମାନେ ପୋଷାକ ପରିଧାନ କରୁଥିଲେ। ତେବେ ଯେତେବେଳେ ବିଭିନ୍ନ ସ୍ଥାନରେ ଏଇଭଳି ଜିନିଷ ଦେଖିବାକୁ ମିଳିଲା, ଲେହେଙ୍ଗା ସ୍ଥାନ ହିସାବରେ ବଦଳିବାକୁ ଲାଗିଲା। ମାନେ ଧରାଯାଉ ମହାରାଷ୍ଟ୍ରର ଖାସିୟତ, ଧରାଯାଉ ଗୁଜୁରାଟର ଖାସିୟତ, ପ୍ରତ୍ୟେକ ଅଞ୍ଚଳର ଖାସିୟତକୁ ମିଶେଇ କିଛି କିଛି ରାଜ୍ୟ ଏହାକୁ ବ୍ୟବହାର କଲେ। ଯେମିତିକି ଆପଣମାନେ ଦେଖିଥିବେ ରାଜସ୍ଥାନୀ ଲେହେଙ୍ଗାର ଢଙ୍ଗ ବା ରାଜସ୍ଥାନୀ ଲେହେଙ୍ଗାର ଯୋଉ ଡିଜାଇନ ଥାଏ ତା ସମ୍ପୂର୍ଣ୍ଣ ରୂପେ ଅଲଗା ଥାଏ। ଗୁଜୁରାଟୀ ଲେହେଙ୍ଗା ଦେଖିଥିବେ ଯୋଉଥିରେ ଘାଗରା ଚୋଲି ଏସବୁ ଜିନିଷର ବ୍ୟବହାର ହୋଇଥାଏ, ନାରୀମାନେ ଏସବୁ ପିନ୍ଧି ଦାଣ୍ଡିଆ ନାଚନ୍ତି, ଆପଣମାନେ ସେଇ ଜିନିଷ ଦେଖିଥିବେ। ବିହାରରେ ମଧ୍ୟ ଗୋଟେ ଭିନ୍ନ ଧରଣର ଲେହେଙ୍ଗା ପିନ୍ଧିବାକୁ ଦେଖିବାକୁ ମିଳେ, ନାରୀମାନେ ପିନ୍ଧନ୍ତି। କିନ୍ତୁ ଏମିତି ଅନେକ ଜାଗାରେ ଲେହେଙ୍ଗାର ପରିଚୟ ବଦଳିଲା, ରୂପରେଖ ବଦଳିଲା, ଆଉ ଆଞ୍ଚଳିକ ହିସାବରେ ସେ ଏକ ନୂଆ ଢଙ୍ଗରେ ତାକୁ ବଦଳେଇ ଦିଆଗଲା। ମାନେ ଲେହେଙ୍ଗା ଯୋଉଭଳି ହିସାବରେ ମୋଗଲମାନେ ନେଇ ଆସିଥିଲେ ତାହା ଆମ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଗଲା ଏବଂ ତାର ରୂପ ରଙ୍ଗ ନିଜ ନିଜ ଅଞ୍ଚଳବାସୀଙ୍କ ହିସାବରେ ପରିବର୍ତ୍ତନ ହେଇଗଲା। କିନ୍ତୁ ସ୍ୱାଧୀନତା ପରେ ଭାରତୀୟ ମହିଳାମାନେ ଯଦି କୁହାଯାଏ ତାହେଲେ ହିଁ ଶାଢ଼ୀ ବୋଲି ପରିଚୟ ମିଳେ। କିନ୍ତୁ ଯେତେବେଳେ ଫିଲ୍ମ ଜଗତ ଆରମ୍ଭ ହେଇଗଲା, ବଲିଉଡ ଆରମ୍ଭ ହେଇଗଲା, ସେଥିରେ ବି ଆହୁରି ଭେରିଏସନ ଆସିଲା। ମାନେ ଯୋଉ ଫ୍ୟାସନ ଡିଜାଇନର ମାନେ ଅଛନ୍ତି ସେମାନେ ଲେହେଙ୍ଗାକୁ ନିଜ ଡିଜାଇନ ମାନେ ମୋଡିଫାଇ କରି ତାହାକୁ ବିଭିନ୍ନ ପ୍ରକାର ଡ୍ରେସ୍ ବନେଇଲେ। ମାନେ ବହୁତ ସାରା ୱେଷ୍ଟର୍ଣ୍ଣ ଜିନିଷକୁ ସେଥିରେ ପୁଟ୍ କରି ସେମାନେ ନୂଆ ନୂଆ ଢଙ୍ଗରେ ଡ୍ରେସ୍ ବନେଇଲେ, ଯାହାକୁ ପିନ୍ଧି ହିରୋଇନ ମାନେ ଚଳଚ୍ଚିତ୍ର କଲେ। ଏବଂ ଯେହେତୁ ଆପଣମାନେ ତ ଜାଣିଛନ୍ତି ଆମ ଦେଶରେ ଫିଲ୍ମ ଷ୍ଟାର ମାନଙ୍କ ଜୀବନକୁ ଆମେ କେତେ ମାତ୍ରାରେ ଫଲୋ କରୁ, ତାହା ମୁଁ କହୁନି, ବାକି ସିଧାସଳଖ ଆପଣମାନେ ନିଜ ଜୀବନକୁ ଦେଖିଲେ ଜାଣିପାରିବେ ଯେ ଆମେ ଫିଲ୍ମ ଷ୍ଟାରଙ୍କ ଜୀବନକୁ କେତେ ମାତ୍ରାରେ ଦେଖୁ। ସେମାନଙ୍କ ଖାଇବା ପିଇବା ହଉ, ସେମାନଙ୍କ ପିନ୍ଧିବା ହଉ, ସେମାନଙ୍କ ଷ୍ଟାଇଲକୁ ହଉ, ଆମେ ବହୁତ ମାତ୍ରାରେ ଫଲୋ କରୁ। ତେଣୁକରି ସେଇଭଳି ଡ୍ରେସଅପ୍ ବା ସେଇଭଳି ଡ୍ରେସ୍ କୋଡ୍କୁ ଆମ ମହିଳାମାନେ ବି ଲେହେଙ୍ଗା ହିସାବରେ ଆପଣେଇ ନେଲେ। ଆଉ ଯୋଉ ଲେହେଙ୍ଗା ଆଜିକା ଡେଟ୍ରେ ଆମ ପରମ୍ପରା, ଆମ କଲଚର ଭିତରେ ପ୍ରବେଶ କରିସାରିଛି, ମାନେ ଯାହାକୁ ନେଇ ଆମେ ବର୍ତ୍ତମାନ ଯୋଉ ପରମ୍ପରାକୁ ନେଇ ଆମେ ଗର୍ବ କରୁ, ଓଡିଆମାନେ ଯୋଉ ଜିନିଷକୁ ନେଇ ବହୁତ ମାତ୍ରାରେ କୁଣ୍ଢେମୋଟ ହୁଅନ୍ତି, ଗର୍ବ ଅନୁଭବ କରନ୍ତି, ସେଥିରେ ମଧ୍ୟ ଏ ଲେହେଙ୍ଗାର ହାତ ଅଛି। ମାନେ ଯଦି କହିବା ତାହେଲେ ଓଡ଼ିଶାକୁ କେବେ ଲେହେଙ୍ଗା ଆସିନଥିଲା, ଓଡ଼ିଶାରେ କେବେ ଲେହେଙ୍ଗାର କୌଣସି ପ୍ରଭାବ ପଡ଼ିନଥିଲା, କିନ୍ତୁ ତଥାପି ଆଜିର ଡେଟ୍ରେ ଆମେ ଆମ ପ୍ରତ୍ୟେକ ବିବାହ ଘରେ ବା କୌଣସି ବି ଫଙ୍କସନରେ ଲେହେଙ୍ଗାକୁ ଅଧିକ ପ୍ରାଧାନ୍ୟ ଦେଉଛୁ। ଏଠାରେ ଯଦି ମୁଁ ମୋ ଉତ୍କଳର ଇତିହାସ କଥା କହିବି ତାହେଲେ ଆମ ଇତିହାସରେ ଶାଢ଼ୀ ହିଁ ଅଛି, ଧୋତି ହିଁ ଅଛି, ଯାହା ନାରୀ ବା ପୁରୁଷର ଆଭୂଷଣ ବା ପୋଷାକ ହିସାବରେ ଆମେମାନେ ଭାବୁଥାଉ ଆଉ ଯାହାକୁ ଆମେ ପଢିଛୁ ବି, ସେ ସମୟରେ ଶାଢ଼ୀ ଆଉ ଧୋତିକୁ ହିଁ ବ୍ୟବହାର କରାଯାଉଥିଲା। ତେବେ ଏବେ ଆପଣମାନେ ହିଁ କୁହନ୍ତୁ, ଯଦି ଶାଢ଼ୀ ଧୋତି ଆମ ଓଡିଆ ମାନଙ୍କର ଶୋଭା ବଢାଏ ଏବଂ ଯୋଉ ଜିନିଷକୁ ନେଇ ଆମେ ଗର୍ବ କରି ଆସିଛୁ, ବର୍ତ୍ତମାନ ତାକୁ ଆମେ କେମିତି ପାଶୋରି ଦେବୁ? ତାକୁ ଆମେ ଆମ ଆଗାମୀ ପିଢ଼ିକୁ ମଧ୍ୟ ଜଣେଇବୁ ଯେ ଏହା କେତେ ମାନ୍ୟତା ରଖେ ଆମ ପାଇଁ, ଏହା କେତେ ପ୍ରାଧାନ୍ୟ ରଖେ ଆମ ପାଇଁ। ଅନ୍ୟାନ୍ୟ ରାଜ୍ୟକୁ ଯିବେ ଆପଣମାନେ ଦେଖିବେ ସେମାନଙ୍କ ରାଜ୍ୟରେ ସେମାନେ ନିଜ କଲଚରକୁ କେତେ ମାତ୍ରାରେ ଜାବୁଡ଼ି ଧରିଛନ୍ତି, ସେମାନେ କେବେ ବି ତାହାକୁ ପାଶୋରିବା ପାଇଁ ଚେଷ୍ଟା କରନ୍ତିନି। ତେବେ ଆମେ କାହିଁକି? ଛାଡ଼ନ୍ତୁ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ହିଁ ନିଷ୍ପତ୍ତି ନେବେ ଏବଂ ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ ଓଡ଼ିଆମାନଙ୍କ ଶୋଭା ଶାଢ଼ୀ ଅଧିକା ବଢ଼େଇବ ନା ଲେହେଙ୍ଗା ସେରୱାନୀ। କମେଣ୍ଟରେ ନିହାତି ମୋତେ ମତାମତ ଜଣାନ୍ତୁ, କାହିଁକିନା ମୁଁ ବି ଜାଣିବାକୁ ଚାହେଁ ମୋ ମାଟିର ଲୋକଙ୍କର ଚିନ୍ତାଧାରା କ'ଣ। ତେବେ ଆଜିର ଭିଡ଼ିଓ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓସ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ। ଆଉ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲୋପାଥିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।